କୁଆଡ଼େ ଗଲୁ କିରେ?
ଓ।
କାମ କରିବା ପାଇଁ ଡାକି ଯାଇଛି, ଦେଖିଲା ବେଳକୁ କାମ କରିବା ନାହିଁ, କିଛି ନାହିଁ। କୁଆଡ଼େ ଗଲା?
ହଁ, ଯାଉଛି ଯାଉଛି।
ଯାଉ ଯାଉଛି, ଏତେ ଢିଲା ମାରିଲେ ହବ କି?
ଢିଲା ମାରିବନି, ଖରାରେ କେମିତି ହଉଛି।
ବଡ଼ା ଖରାଟା, ଆଉ ପଇସା ପତ୍ର ନେଲା ବେଳକୁ କେମିତି? ଆଉ ସେତେବେଳକୁ ତ ଖରା ହଉନି।
ପଇସା ତ ଠିକରେ ଦଉନୁ।
ଆରେ କ'ଣ ଏତେ ଘାସ ଅଛି ଜାଗାଟାରେ?
ଘାସ ରହିବ ଆଉ, ଖରାରେ କ'ଣ କରିବା ଆଉ?
ଘାସ ରହିବ ଯେ, ଗୋଟେ ଘାସଟା ଭଲ କି ବାଛି ଦବୁ, ହେଲା?
ହଁ ଆଜ୍ଞା, ବାଛି ଦଉଛି ଆଉ।
ହଁ, ଆଉ ଏଇଟା ଟେଳାରା ଅଛି, ଏଇଟା ଟେଳା।
ଏଟା ବର୍ଷା ହେଲେ ଇଏ ହେଇଯିବ।
ଆ ଭାରି ଅଳସୁଆ। ପଇସା ନେଲା ବେଳକୁ କାହିଁରେ କ'ଣ, ଦେଖିଲା ବେଳକୁ କାମ କଲା ବେଳକୁ ଇଆଡ଼େ ସିଆଡ଼େ। ହଁ, ଆଉ ଖାଇଲା ବେଳକୁ ପେଟରେ ତ ଖାଇଯାଉଛୁ।
କରିବା କାମ ଆଉ।
ହଁ, ଏଇ ଅଳିଆରେ ଏଇଟା ପକେଇଲୁ, ଏଇଟା ପକେଇ ଫାଡ଼ ହବ ରଖି। ଏଇଟା ଭଲ ଟିକେ ହାଣିବା ନାହିଁ, କିଛି ନାହିଁ। ଏତେ ଏମିତି ହେଲେ ହବ କି?
ଆଉ କ'ଣ କରିବା ଆଉ?
ଏତେ ଏମିତି ହେଲେ କାଲିଠୁ କାମକୁ ଆଇବୁନି।
ନା, ଆସିବି ଯାହେଲେ କରିବି ଆଉ। ଖରାଟା ହଉଛି କେମିତି?
ନାଇଁ, ଆସିବି ଯାଇ କରିବି କହିଲେ କ'ଣ ଜବରଦସ୍ତିଆ?
କରିବା କାମ କରିବା ଆଉ।
ସେଇଆଡ଼େ ଦେଇଦେ, ସେଇଆଡ଼େ ଘାସଟାକୁ ଦେଇଦେ। ନା, ଏମିତି କାମ କଲେ କ'ଣ କିଏ କରେଇବ କାମ କରିଦିଏ?
ନାଇଁ, କରିବା ଆଜ୍ଞା, କରିବା, କାମ କରିବା।
କରିବା କହିଲେ ହବ କି? ଲୋକ ବାକ କେହି ନଥିଲା, ନିର୍ଦ୍ଧୁଆ ଠକି ଦଉଛ ନା?
କୋଉଠି ଆଉ କେତେବେଳେ ଠକିଲି ଆଉ? କାମ ତ କରୁଛି ଆଉ।
କେତେଟା ବେଳେ ଆଇଥିଲ ଆଜି?
ଏଇ 3ଟା ବେଳେ।
3ଟା ବେଳେ କାଇଁ ମୁଁ ଆଇଲା ବେଳକୁ ତ ନଥିଲୁ।
ଏ ଝାଡ଼ା ଯାଇଥିଲି ଟିକେ ଏପଟେ ଆଉ, ଗରମ ହଉଥିଲା।
ଝାଡ଼ା ଯାଇକି ଆଉ ଠକିଦବ, ଝାଡ଼ା ଯାଇକି? ନାଇଁ, ଠିକରେ କାମ କରିବା। ସବୁ ଘାସ ଭଲ ପରିଷ୍କାର ଭାବରେ ଇଏ କରିଦିଅ, ହେଲା?
ହଁ।
ହଁ, ଘାସର ହଳ ଧରିଲା ବେଳେ ଉଠେଇଛୁ ନା?
ହଁ, ଏ ଉଠା ହେଇଛି।
କାଇଁ, ଏଇଟା ତ ପୁରା ଏଇଟା କିଛି ଜଣା ପଡୁନି। ଏଇଟା ଦେଖ, ଏଇଟା କ'ଣ? ଏଇଟା କୁଆଡ଼ୁ ହଳ ଧରି? ଆଁ, କୁଆଡ଼ୁ ହଳ ଧରିଛୁ?
ଲାଗିଥିବ କୁଆଡ଼େ, ଲାଗିନଥିବ ଆଉ।
ଲାଗିଥିବ, ଲାଗିନଥିବ।
ଲାଗିଥିବ।
ଏମିତି ଠକ ବୁଦ୍ଧି ପ୍ରୟୋଗ କଲେ ହବ କି? ଆଁ?
କ'ଣ କରିବା ଆଉ? ଆଉ ଠକାଠକି କରିବା ନାହିଁ, କାମ ରୀତିମତ କରିବା ଆଉ।
କାଲି କଣ ଆଇଲୁନି ଯେ?
ଆପଣ ରାଗିଲେ ବେଳେ ମୁଁ ଆସିଲିନି କାଲି ଆଉ।
କ'ଣ ରାଗିଲି ବୋଲି ଆସିଲିନି ଆଉ, ଠିକ ସମୟରେ ଆଇଲିନି ବୋଲି ରାଗିଦେଲି ଆଉ।
ନାଇଁ, ତ ଆପଣ ଏମିତି ରାଗୁଛନ୍ତି, ଯେତେ ଲେବର ହେଲା ବୋଲି ଆଉ ଏମିତି ରାଗିଲେ ହେବ କି?
ହଁ, ହଉ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆମ ଭାଇ ଜଣକ, ଆମର ମାଲିକ ଯେତେବେଳେ ରାଗିଗଲେ, ଟିକେ କଥା ଦିପଦ କହିଲେ, ତେଣୁକରି ତାଙ୍କର ସେ ଲେବର ଲୋକ ହେଲେ ବି ତାଙ୍କର କିଛି ମାନ ମର୍ଯ୍ୟାଦା ବି ଅଛି, ତେଣୁକରି ସେମାନେ କାମ କରିବାକୁ ଇଚ୍ଛା ପ୍ରକାଶ କଲେନି। ତେଣୁକରି ଆମେ ଜଣେ ଲେବର ଲୋକ ହଉ, ଆମର ଯିଏ ବି କାମ କରୁଛି, ତାକୁ ବି ଆମେ ଠିକ୍ ବ୍ୟବହାର ଆମେ ଦେବା। ଆଉ ଲେବର ଲୋକ ହେଲା ଭଳି ତାକୁ ଯଦି ଆମେ ବିଭିନ୍ନ ପ୍ରକାର ତାକୁ ବାଧିଲା ଭଳି ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରିବା, ତେବେ ନିଶ୍ଚିତ ଭାବରେ ତାକୁ ବାଧିବ, ଯେତେ ଯାହା ହେଲେ ବି ସୁଦ୍ଧା। ଯେଉଁ ବାଇଗଣ ମଞ୍ଜି ଦେଇଥିଲି ପକେଇ ଦେଇଛି ତ?
ହଁ, ପକା ହେଇଛି ସେଇଠି।
ହଉ, ଦେଖିବା କେମିତି ପକେଇ।
ପକା ହେଇଛି ନା ଆଉ। ବାଇଗଣ ମଞ୍ଜି ପକା ହେଇଛି।
ଏଟା କ'ଣ ଡାଳ ସବୁ ଦେଇଛି?
ଏଟା କୋରେଇ ଡାଳ, ଶାଳ ଡାଳ ମିଶିକି ଅଛି ଆଉ।
କୋରେଇ ଡାଳ?
ହଁ।
ଶାଳ ଡାଳ।
ଶାଳ ଡାଳ।
ଡାଳଟା କମେଇ ଦିଆଯାଏ କି?
ଯଦି ବର୍ଷା ଫର୍ଷା ହେଲେ ମାନେ ଚାରାକୁ ପିଟି ପାରିବନି ଏତେ ଆଉ।
ପାଣି ମାଡ଼ ହବନି?
ହଁ, ପାଣି ମାଡ଼ ହବନି।
କେତେ ଦିନରେ ଗଛ ଉଠିବ?
ଏ 4 ଦିନ, 3 ଦିନ, 5 ଦିନ ବି ଲାଗିଯିବ।
କି ବାଇଗଣ?
ଏଟା ଜେକେ, ଏଟା ଯୋଉ।
ଓ, ଜେକେଟା ତ ଅଣା ହେଇଥିଲା ନାଇଁ କି?
ହଁ।
ମୋର ବି ମନେ ପଡୁନି ବାଇଗଣ ଜେକେ କଥା, ହେଲା। ହଁ, ଜେକେ ବାଇଗଣଟା ବି ଭଲ ଫଳେ ଯେ। ହଁ, ଆଚ୍ଛା, ତାପରେ ୟା ପରେ ପୁଣି କ'ଣ ଝାଟି ଫାଟି ଦେବାକୁ ପଡ଼ିବ?
ହଁ, ଝାଟି ଫାଟି ଦେଇକିରି ଇଏ କରାଯିବ ଆଉ।
ହଁ, ଆଉ କୋଉଟା କୋଉଟା ସବୁ ବାଇଗଣ ରୁଆ ହବ?
ଆମ ସେଇ ତଳ ପଟ ସବୁ ଲଗାଯିବ, ସିଆଡ଼େ ହେଉଛି ଅଛି ଜାଗା ସେପଟ ଆଉ। ଏପଟେ ପନିପରିବା ଚାଷ କରାଯିବ, ଜହ୍ନି, କାକୁଡ଼ି, କଲରା।
ହଁ, ହଉ, ଆଉ ଏଇଟା ହଳ କରିନି ଯେ?
ଏଇଟା ଟ୍ରାକ୍ଟର ଆଗରୁ ଧରା ହେଇଥିଲା ଯେ ଏଇଟା କରିନି।
ନା, ଏଠୁ କିଛି ଗଛ ତମେ ରୋଇବ ହେଲା।
ହଁ।
ଆଉ ତ ଏ ବାରିରେ ରୋଇବ ହେଲା।
ହଁ, ବାରିରେ।
ଏଟା ଏପଟେ ରୋଇବା ନା ଆଉ ତୁ ଆଶା କରୁଛୁ ଏଠୁ ନେବା ପାଇଁ କି?
ନାଇଁ ନାଇଁ।
ନା ନା ନା, ମୋର ନ ସରିବା ଯାଏ କୁଆଡ଼େ ନେବ? କହିଲା ମୋର ଏଇଠି ରୋଇବି ବୋଲି।
ସବୁଗୁଡ଼ାକ ଆପଣ ଲଗେଇବେ କି?
ନା, ମୋର ସରିଲା ପରେ ଯାହା ବଳିବ ନେଉଛି।
ହଁ ହଉ।
ଆଁ?
ହଁ।
ହଁ, ଏଟା ପାଇପ୍ ଅଛି, ଏଟା ପାଣି ଫାଣି ଠିକ୍ ସମୟରେ ଦେବ ହେଲା।
ହଁ।
କଲରା ପୋତା ହେଉଛି?
ପୋତା ଅଛି କଲରା।
ହଉ ହଉ, ଠିକ୍ ଅଛି। ଭାଇ ଭଉଣୀମାନେ, ଆପଣମାନେ କଲରା ଖାଇବା ପାଇଁ ଚାହାନ୍ତି ଯଦି ଆଉ ଆମକୁ ଯୋଗାଯୋଗ କରିବେ। କଲରା ଆପଣ ଆମଠୁ ପାଇପାରିବେ, ବାଇଗଣ ବି ପାଇପାରିବେ, ସବୁ ପାଇପାରିବେ।
ଜହ୍ନି ଫନି।
ଜହ୍ନି ଫନି ବିଭିନ୍ନ ପନିପରିବା ବି ଆମେ ଯୋଗାଇ ଦେବୁ। ଟିକେ କେତେ ମାସ ପରେ ହେବ ଏଇଟା ସବୁ ଆମର?
ଦେଢ଼ ମାସ ପରେ ହେଇଯିବ।
ଦେଢ଼ ମାସ, ଦେଢ଼ ମାସ ପରେ ସବୁ ପନିପରିବା ବାହାରିଯିବ। ଏମିତି କ'ଣ ହାଣନ୍ତି? ଜଲ୍ଦି ଟିକେ ଦେ।
ହଁ, ନିଅ ନିଅ ନିଅ, ଦେଖିଆ ଆଣ ଦିଅ।
ଖାଲି ବାଇଗଣ ମନ୍ଦ। ଓହୋ, ଏଇଟା ବହୁତ ବାଧୁଛି। ଯୋଉ ଫାଉଡ଼ାରେ ହାଣିବା ବହୁତ କଷ୍ଟ ଲାଗୁଛି।
ବହୁତ କଷ୍ଟ ପରା। ଆଉ ଖାଲି ଆପଣ କହୁଛନ୍ତି ଯେ ନାହିଁ, ହାଲୁକା କାମ।
ଆଉ ଦେଖନ୍ତୁ ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଜାଣିପାରିଲି ଯେ ଆକ୍ଚୁଆଲି ଯେଉଁ ଲେବର ଯେଉଁମାନେ ବି ପରିଶ୍ରମ କରୁଛନ୍ତି, ଟିକେ ମଜୁରୀ ପାଇଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଯେଉଁ ପରିଶ୍ରମଟା ହେଉଛି, ଯେଉଁ କଷ୍ଟଟା ହେଉଛି, ସେମାନେ ନିଜେ ଅଙ୍ଗେ ଲିଭଉଛନ୍ତି। କିନ୍ତୁ ମାଲିକ ହିସାବରେ ଆମେ ଛାଇମୂଳରେ ଥାଇକି ବା ଠିଆ ହେଇକି ବସିଥାଇକି ବିଭିନ୍ନ ରକମର ଯେଉଁ ବତେଇ ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ ନିଜେ ଯଦି କରିବା ଆମେ ଜାଣିପାରିବା କେତେ କଷ୍ଟ ଲାଗୁଛି। ଏଇନା ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଫାଉଡ଼ାରେ ଏଇଠି ମନ୍ଦା ଦୁଇ ତିନିଟା କରିଦେଲି, ମୋତେ ଧଇଁ ସଇଁ ଲାଗୁଛି। ତେଣୁକରି ଆମେ ଅଯଥା ଗାଳି ଦେଲେ କିଛି ଲାଭ ନାହିଁ। ପରିଶ୍ରମ ସେ କରୁଛନ୍ତି, ସେଇ ଅନୁସାରେ ତାଙ୍କର ଦେଖିକି ପରିଶ୍ରମ କରିବେ। ଆଉ ବି ଗୋଟେ କଥା, ଯେଉଁମାନେ ବି କାମ କରୁଛନ୍ତି ସେମାନେ ଧର ମାଲିକ ଥାଉ କି ନଥାଉ, ଉଚିତ କାମ କଲେ ମାଲିକ ବି ଖୁସି ହେବ, ସମସ୍ତେ ଖୁସି ହେବେ, ଭଲ ଲାଗିବ ଟିକେ।